ସୀମାରୁ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଫାଟିଲା କାର, ଲୋକଙ୍କ ଶରୀର ହେଲା ଛିନଛତର। ଧାଇଁ ଆସିଲେ ସମସ୍ତେ, ପଡ଼ିଥିଲା ଭଗ୍ନାବିଶେଷ। ସୀମାରୁ ଶୁଭିଲା ପ୍ରଚଣ୍ଡ ଭୟଙ୍କର ଶବ୍ଦ। ପ୍ରଚଣ୍ଡ ଭୟଙ୍କର ଶବ୍ଦ ଶୁଣି ଧାଇଁ ଆସିଲେ ଲୋକେ। ପଡ଼ିଥିଲା କାରର ଭଗ୍ନାବିଶେଷ। କାର ଭିତରେ ଥିବା ମଣିଷଙ୍କ ଶରୀର ହୋଇଯାଇଥିଲା ଛିନଛତର। କାରଣ କାର ହୋଇଥିଲା ବିସ୍ଫୋରଣ, ଆଉ ଯାହା ଫଳରେ କାରରେ ଥିବା ମଣିଷଙ୍କ ଶରୀର ହୋଇଯାଇଥିଲା ଖିନଭିନ। ହଁ ଆଜ୍ଞା, ସୀମାରେ ହେଲା ଭୟଙ୍କର ବିସ୍ଫୋରଣ। ଖିନଭିନ ହୋଇଗଲା କାର। ରିମୋଟ କଣ୍ଟ୍ରୋଲ ଜରିଆରେ ଏକ କାରକୁ ବିସ୍ଫୋରଣ କରି ଉଡ଼ାଇ ଦିଆଯାଇଛି। ଏଥିରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ପାକିସ୍ତାନର ଅଶାନ୍ତ ଉତ୍ତର ପଶ୍ଚିମ ଅଞ୍ଚଳରେ ଘଟିଛି ଏଭଳି ଦୁର୍ଘଟଣା। ଏଥିରେ ପୂର୍ବତନ ସାଂସଦଙ୍କ ସମେତ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସର ସୂଚନା ମୁତାବକ, ବିସ୍ଫୋରଣ ବେଳେ ପାକିସ୍ତାନୀ ସଂସଦର ଉପର ଗୃହ ସିନେଟର ପୂର୍ବତନ ସଦସ୍ୟ ହିଦାୟତୁଲ୍ଲା ଉପନିର୍ବାଚନରେ ତାଙ୍କ ପୁତୁରା ନଜିବୁଲ୍ଲା ଖାନଙ୍କ ଲାଗି ପ୍ରଚାର କରିବା ପାଇଁ ସେଠାରେ ଉପସ୍ଥିତ ଥିଲେ। ଏତିକି ବେଳେ କାରରେ ବିସ୍ଫୋରଣ ହୋଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଛି। ସେପଟେ ଏହି ବିସ୍ଫୋରଣକୁ ନେଇ ଖାଇବର ପଖତୁନଖ୍ୱା ଅଞ୍ଚଳର ମୁଖ୍ୟମନ୍ତ୍ରୀ ଅଲି ଅମିନ ଗଣ୍ଡାପୁର ଓ ମୁଖ୍ୟ ସଚିବ ନଦୀମ ଅସଲମ ଚୌଧୁରୀ ନିନ୍ଦା କରିଛନ୍ତି। ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ମଧ୍ୟ ଏହି ଆକ୍ରମଣକୁ ନିନ୍ଦା କରିବା ସହ ପୂର୍ବତନ ସିନେଟର ତଥା ଅନ୍ୟମାନଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ଏହି ଘଟଣା ପରେ ଚାରିଆଡ଼େ ଭୟ ଓ ଆତଙ୍କ ଖେଳାଇ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।